ବାଥରୁମ୍ ଗଲେ ସାଙ୍ଗରେ ଆପଣ ମୋବାଇଲ ଫୋନ୍ ନେଇ ଯାଉଛନ୍ତି କି? ଟଏଲେଟ୍ରେ ବସି ସୋସିଆଲ ମିଡ଼ିଆ ଲମ୍ବା ସମୟ ଧରି ୟୁଜ୍ କରୁଛନ୍ତି କି? ୱାସରୁମ୍ରେ ବସି ଫୋନ୍ରେ ଗପୁଛନ୍ତି କି? ଯଦି ଆପଣ ଏସବୁ କିଛି କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏ ସୋସିଆଲ ମିଡ଼ିଆ ଯୁଗରେ ଆମେ ଏତେ ମାତ୍ରାରେ ସୋସିଆଲ ମିଡ଼ିଆ ସହିତ ଅଭ୍ୟସ୍ତ ଯେ ତିଳେ ମାତ୍ରେ ମଧ୍ୟ ଆମେ ଆମ ସେଲ୍ ଫୋନ୍କୁ ଛାଡ଼ି ରହିପାରୁନା। ଆଉ ଯେଉଁଥିପାଇଁ ଅନେକ ଟଏଲେଟ୍ ଗଲେ ମଧ୍ୟ ସାଙ୍ଗରେ ନିଜ ଫୋନ୍ଟିକୁ ନେଇଯାଉଛନ୍ତି। ତେବେ ଲମ୍ବା ସମୟ ଧରି ସେଲ୍ ଫୋନ୍କୁ ସେଠାରେ ମଧ୍ୟ ୟୁଜ୍ କରୁଛନ୍ତି ଏବଂ କେହି କେହି ଏହାକୁ ତ ଆଧୁନିକତାର ଏକ ଅଂଶ ବୋଲି ବି ଭାବିନେଲେଣି। ତେବେ ସେ ଯାହା ହେଇଥାଉ ନା କାହିଁକି, ଏଇଥିପାଇଁ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ଏସବୁ ଅସୁବିଧା। ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଟଏଲେଟ୍ରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅନେକ ଲୋକ କ୍ଲିନନେସ୍ ଉପରେ ଧ୍ୟାନ ଦେଇନଥାନ୍ତି। ଆଉ କିଛି ଲୋକ ତ ହାତ ଠିକ୍ ଭାବରେ ସଫା ନ କରି ଫୋନ୍ ବ୍ୟବହାର କରି ଚାଲିଥାନ୍ତି। ଫଳରେ ବ୍ୟାକ୍ଟେରିଆ ଆପଣଙ୍କ ଫୋନ୍କୁ ଚାଲିଯାଏ ଏବଂ ସେଲ୍ ଫୋନ୍ର ଟେମ୍ପରେଚର ଅପେକ୍ଷାକୃତ ଅଧିକ ଥିବାରୁ ବ୍ୟାକ୍ଟେରିଆ ଏଠି ନିଜର ବଂଶ ବିସ୍ତାର କରେ ଏବଂ ପରେ ଫୋନ୍ରୁ ଏହା ଆପଣଙ୍କ ପେଟ ଭିତରକୁ ଯାଇଥାଏ। ଫଳରେ ଡାଇରିଆ, UTI ଏବଂ ଡାଇଜେସନ୍ ସହିତ ଜଡ଼ିତ ଅନେକ ରୋଗ ଆପଣଙ୍କୁ ହୋଇଥାଏ। ଏହା ସହିତ ଟଏଲେଟ୍ରେ ବସି ଫୋନ୍ ବ୍ୟବହାର କଲା ସମୟରେ ଅନେକ ବ୍ୟାକ୍ଟେରିଆ ଫୋନ୍ରେ ମଧ୍ୟ ଲାଗିଯାଆନ୍ତି ଏବଂ ଆପଣ ଫୋନ୍କୁ ପୁଣି ଥରେ ବ୍ୟବହାର କରିବା ଦ୍ୱାରା ଏସବୁ ଫୋନ୍ ମାଧ୍ୟମରେ ଆପଣଙ୍କ ବେଡ଼ରୁମ୍ ଓ ଡାଇନିଂ ରୁମ୍କୁ ପ୍ରବେଶ କରିଥାନ୍ତି। ଫଳରେ ଅଜାଣତରେ ଆପଣ ଅନେକ ରୋଗକୁ ଆମନ୍ତ୍ରଣ କରିଥାନ୍ତି। ସେଲଫୋନ୍ ହିଟ୍ ଜେନେରେଟ୍ କରୁଥିବାରୁ ବ୍ୟାକ୍ଟେରିଆ ଓ ଭାଇରସଙ୍କ ପାଇଁ ଏହା ଏକ ଅନୁକୂଳ ସ୍ଥାନ। ତେଣୁ ଯେତେ ସମୟ ଆପଣ ଟଏଲେଟ୍ରେ ଫୋନ୍ ବ୍ୟବହାର କରିବେ, ସେତେ ଅଧିକା ସମୟ ବ୍ୟାକ୍ଟେରିଆଲ ଗ୍ରୋଥ୍ ଆପଣଙ୍କ ଫୋନ୍ରେ ହେବାର ଚାନ୍ସେସ୍ ଥାଏ। ଯଦି ଆପଣ ମାଇକ୍ରୋଲେନ୍ସ ସାହାଯ୍ୟରେ ନିଜ ମୋବାଇଲର ସ୍କ୍ରିନ୍କୁ ପରଖିବେ, ତେବେ ତାର ଉପର ଭାଗରେ ଅନେକ ଭୂତାଣୁ ଥିବାର ନଜିର ପାଇବେ, ଯାହାକି ଆପଣ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ଏସବୁ ବାଦ ବାସ୍ତୁଶାସ୍ତ୍ର ମତରେ ବି ଏହା ଅଶୁଭକର। ବାସ୍ତୁଶାସ୍ତ୍ର ମତରେ ଯଦି ଆପଣ ଟଏଲେଟ୍ରେ ବସି ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଅନେକ କିଛି ଅମଙ୍ଗଳ ହେବ, ଯେମିତିକି ଦରିଦ୍ରତା ଗୃହକୁ ପ୍ରବେଶ କରିବା ସହିତ ଘରେ ମନୋମାଳିନ୍ୟ ଲାଗି ରହିବ। Bureau report, news alert 24x7।